ଠକ କମ୍ପାନୀମାନଙ୍କର ବ୍ରାଣ୍ଡ ପ୍ରଚାରକ ସାଜିଛନ୍ତି ସୁପରଷ୍ଟାର ଅମିତାଭ ବଚ୍ଚନ। କେବଳ ସେ ନୁହନ୍ତି, ଅନେକ ସୁପରଷ୍ଟାରମାନେ ଠକ ବା ଜାଲିଆ କମ୍ପାନୀମାନଙ୍କର ବ୍ରାଣ୍ଡ ପ୍ରଚାରକ ପାଲଟିଛନ୍ତି, ଯାହା କେବଳ କୋଟି କୋଟି ସାଧାରଣ ଜନତାଙ୍କୁ ଲୁଟ୍ର କାରଣ ହେଉନାହିଁ, ବରଂ ଦେଶର ଅର୍ଥନୀତିକୁ ବି ବିଗାଡ଼ି ଦେଉଛି। ଏମିତି ବଡ଼ ଦୋଷ ଲଦିଛନ୍ତି ଆଇପିଏସ୍ ଭିସି ସାଞ୍ଜାର। ତେଲେଙ୍ଗାନାର ଆଇପିଏସ୍ ଅଫିସର ତଥା ପୂର୍ବତନ ପୋଲିସ କମିଶନର ସାଞ୍ଜାର କ୍ୟୁନେଟ୍ ଓ ଆମୱେ ଭଳି କମ୍ପାନୀମାନଙ୍କ ବ୍ୟବସାୟ ଓ ଠକେଇକୁ ନେଇ କହିଛନ୍ତି। ହେଲେ ନା ଶୁଣୁଛନ୍ତି ସୁପରଷ୍ଟାରମାନେ, ନା ଚେତୁଛନ୍ତି ଆମ ରାଜ୍ୟର କର୍ତ୍ତବ୍ୟନିଷ୍ଠ ଆଇପିଏସ୍ ବା ଆଇଏଏସ୍ ମାନେ। କ୍ୟୁନେଟ୍ କମ୍ପାନୀ ନାଁରେ ଶହ ଶହ କୋଟିର ଠକେଇ ଅଭିଯୋଗ ରହିଛି। ଇଡି ଯାଞ୍ଚ ବେଳେ ବି ବେହିସାବ ଟଙ୍କା ଜବତ ହୋଇଛି। ଅନେକ ଲୋକ ଠକେଇର ଶିକାର ହୋଇଛନ୍ତି। ଆଜି ବି ଜମା ଟଙ୍କା ପାଇବାକୁ ଚାହିଁ ବସିଛନ୍ତି ଅନେକ ଜମାକାରୀ। ତଥାପି ଓଡ଼ିଶା ପୋଲିସର ବଡ଼ ବାବୁମାନଙ୍କ ନିଦ ଭାଙ୍ଗୁନାହିଁ। ରାଜ୍ୟର ପ୍ରମୁଖ ସହରରେ ଆଜି ବି କ୍ୟୁନେଟ୍ ବେପାର ଚଳାଇଛି। ଯଦି ମୂଳ ସଂସ୍ଥା ଲୁଟ୍ କରୁଛି, ଏଠି ଏମାନଙ୍କୁ କିଏ ସୁରକ୍ଷା ଦେଉଛି? ଏହି ସଂସ୍ଥାକୁ ଧରିବାରେ କାହିଁକି ପଛାଉଛନ୍ତି ରାଜ୍ୟର ପୁରୁଖା ଆଇପିଏସ୍ ଅଧିକାରୀମାନେ? ଚିଟ୍ଫଣ୍ଡ ସଂସ୍ଥା ବିରୋଧରେ ଜିଲ୍ଲାପାଳମାନେ ବି କାର୍ଯ୍ୟାନୁଷ୍ଠାନ ନେଇପାରିବେ, ମାତ୍ର ଏଭଳି କମ୍ପାନୀ କ୍ଷେତ୍ରରେ କାହିଁକି ପଛାଉଛନ୍ତି ଆଇଏଏସ୍ ଅଧିକାରୀମାନେ? ଏହି ସଂସ୍ଥା କ'ଣ ସରକାରଙ୍କ ପୃଷ୍ଠପୋଷକ ସାଜିଛି କି? ଯଦି ରାଜ୍ୟର ଚିଟ୍ଫଣ୍ଡ କେଳେଙ୍କାରୀକୁ ଦେଖାଯିବ, ସିସୋର ହେଉ କି ଏଟି ଗ୍ରୁପ୍ ବା ମାଇକ୍ରୋ ଫାଇନାନ୍ସ, ଏମାନେ ନେତା ଓ ଅଫିସରଙ୍କ ପୃଷ୍ଠପୋଷକ ସାଜି ଲୋକଙ୍କୁ ଲୁଟିଥିଲେ, ଯାହା ଇଓଡବ୍ଲ୍ୟୁ, ସିବିଆଇ ଓ ଇଡି ତଦନ୍ତରୁ ସ୍ପଷ୍ଟ ହୋଇସାରିଛି। ହଁ, ଏହି ଲୁଟେରାମାନଙ୍କୁ ଦଣ୍ଡ ମିଳିପାରି ନାହିଁ। ତାହାର କାରଣ ହେଉଛି ଏମାନଙ୍କ ପଛରେ ଥିବା ରାଜନୈତିକ ସମର୍ଥନ। ରାଜନେତା ଓ ଅଫିସରଙ୍କ ପୃଷ୍ଠପୋଷକତାରେ କିପରି ଲୋକଙ୍କୁ ଲୁଟ୍ କରି ଆରାମ ଜୀବନ ବିତାଇ ହେବ, ତାହା ଓଡ଼ିଶାର ଚିଟ୍ଫଣ୍ଡ କେଳେଙ୍କାରୀ ଦେଖାଇ ସାରିଛି। ତେଣୁ କ୍ୟୁନେଟ୍ ଭଳି ସଂସ୍ଥାକୁ ଛାଡ଼ି ଦିଆଯାଉଥିବା ଚର୍ଚ୍ଚା ହେଉଛି। କେବଳ ସେତିକି ନୁହେଁ, ଆମୱେର ନେଟୱାର୍କ ମାର୍କେଟିଂ ଉପରେ ବି ଇଡି ଚଢ଼ାଉ କରିସାରିଛି। ବହୁ ଅନିୟମିତତା ଧରାପଡ଼ିଛି। ତଥାପି ଓଡ଼ିଶାରେ ଏସବୁ ସ୍ୱାଚ୍ଛନ୍ଦରେ ଚାଲିଛି। ହେଲେ କାହିଁକି ଓ କିପରି? ଏଭଳି ଠକ ସଂସ୍ଥାମାନଙ୍କୁ ରାଜନେତା ଓ ପ୍ରଶାସନିକ ବାବୁମାନେ ସୁରକ୍ଷା ଦେଉଥିବା ବେଳେ ପ୍ରଚାର କରୁଛନ୍ତି ଚଳଚ୍ଚିତ୍ରର ସୁପରଷ୍ଟାରମାନେ। ଅମିତାଭ ବଚ୍ଚନଙ୍କ ଭଳି ଷ୍ଟାରଙ୍କ ପ୍ରଚାର ଦ୍ୱାରା ଲୋକଙ୍କ ପାଖରେ ଏମାନେ ଭରସା ଜନ୍ମାଇ ଲୁଟି ପାରୁଛନ୍ତି। ଏମାନେ ଦେଶର ଅର୍ଥନୀତିକୁ ଭୁଷୁଡ଼ାଇ ଦେଉଥିବା କୁହାଯାଉଛି। ଏନେଇ ଜଣେ ଆଇପିଏସ୍ ଅଧିକାରୀ ଟ୍ୱିଟ୍ କରିଥିଲେ ମଧ୍ୟ ଏହାକୁ ଗୁରୁତ୍ୱ ଦିଆଯାଉନଥିବା ଠକ କମ୍ପାନୀମାନଙ୍କ ପଛରେ ଅଫିସର ଓ ରାଜନୈତିକ ସମର୍ଥନକୁ ପଦାରେ ପକାଉଛି। Bureau report, The Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।